ତ ଏଇଠି ମମି ଶାଢ଼ୀ ଭାଙ୍ଗିକି ଦଉଛନ୍ତି ଏଇ ସଜାଡ଼ିକି। ଏଇ ତାଙ୍କ ଥାକରେ ନାଇଟ୍ ଫାଇଟ୍ ସବୁ।
ନମସ୍କାର, ଜୟ ଜଗନ୍ନାଥ। ଡ୍ରେସ୍ ଭାଙ୍ଗୁଛି ଆଜି ରାତିରେ।
ଏଠି ଆମର ଏଇ ଡ୍ରେସ୍ ଥୁଆ ହେଇଛି, ସକାଳେ ସ୍କୁଲ ପିନ୍ଧିକି ଯିବେ।
ସନ୍ଧ୍ୟା ପରେ ଛୁଆ ପାଠ ପଢ଼ିଲେ, ତାପରେ ମୁଁ ଆଉ ଭାଙ୍ଗି ପାରିଲିନି, ଲୁଗାପଟା ସବୁ ଶୁଖା ହେଇଥିଲା। ତ ଏବେ ଭାଙ୍ଗୁଛି। ଏବେ 8:48 ହେଇଗଲାଣି। ଆଉ ମୋ ଝିଅ ତାର ଧରିଛି, ପରି ମାନେ ମାମୁନ ଧରିଛି କ୍ୟାମେରା, ଭିଡ଼ିଓ ସୁଟିଂ କରୁଛି।
ସେଗୁଡ଼ା ଆଇରନ୍ ହବ, ଆଇରନ୍ ହେଇନି, ଆଇରନ୍ ହବ। ସଫା ହେଇକି ରହିଛି। ରାତିରେ ମୁଁ ଆଇରନ୍ କରିବି। ଆଇରନ୍ କଲେ କାଲି 15 ଅଗଷ୍ଟ, ପିନ୍ଧିକି କାଲି ଯିବେ।
ଆଉ ମୁଁ ତାଙ୍କ ଡ୍ରେସ୍ ଭାଙ୍ଗି ରଖିଲି। ସ୍କୁଲ ଯିବା ପାଇଁ କାଲି ଯେଉଁ ରେଡ଼ି ହେବ ଅଗଷ୍ଟ 15 ପାଇଁ, କାଲି ରେଡ଼ି ହେବା ପାଇଁ ତାଙ୍କ ଡ୍ରେସ୍ ସବୁ ରଖିଲି।
ରାତିରେ ସବୁ ପ୍ରିପେୟାର ନ କଲେ କାଲି ସକାଳୁ ମୋତେ ଆଉ ରଖେଇଦେବେ।
ଆଇରନ୍ କରିବି ରାତିକି, ଆସିଲେ ତଳକୁ ଯିବି, ଖାଇବା ପିଇବା ପରେ ପୁଣି ଆଇରନ୍ ହେବ।
ଦେଖନ୍ତୁ,
ଏଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରି ରଖିବାକୁ ପଡ଼ିବ ରାତି ସୁଦ୍ଧା।
ଏସବୁ ଏମିତି ସବୁ ରେଡ଼ି କରି ରଖିବାକୁ ପଡ଼ିବ ତାଙ୍କର।
ପୁଅର ସକ୍ସ, ପ୍ୟାଣ୍ଟ, ଏଇଟା ତାର ସାର୍ଟ, ଏଗୁଡ଼ା ସବୁ ରଖୁଛି।
ସେମାନେ ବି ମୋତେ ସାହାଯ୍ୟ କରନ୍ତି ପିଲାମାନେ। ଏଇଟା ତାଙ୍କ ଗାମୁଛା, ବାନିୟନ, ଏଗୁଡ଼ା ସବୁ ଯିବ ସେ ଘରକୁ।
ଜାଣିଥିବେ ତ, ଛୋଟ ଛୁଆଙ୍କର ଆଇରନ୍ କଲେ ବି, ସଫା କଲେ ବି, ଯାହା କଲେ ବି ସେ ଅଳିଆ କରିବେ।
ଏବେ ଆମେ ତଳକୁ ପଳେଇବୁ।
ଯେତେ ସଫା କରିବ ସେ ସେତେ ଅଳିଆ କରିବେ।
ତଳେ ଯାଇକି ଖାଇବା ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, 9ଟା ପରେ ହେଇଗଲାଣି।
ଡେଲି ବେସିସ୍ରେ ତାଙ୍କ ଡ୍ରେସ୍ ସବୁବେଳେ ସଫା କରିବାକୁ ପଡ଼ୁଛି, ନହେଲେ ଟୋଟାଲି ଏତେ ଅସନା କରିଦେଉଛନ୍ତି ଯେ ଆଉ ଜମା ବି ଭଲ ଲାଗୁନି।
ତଳକୁ ଯାଉଛୁ, ତଳେ ଯାଇକି ରୋଷେଇ କରିବୁ। ରୋଷେଇ ହେଇଯାଇଛି, ଖାଇବା।
ଆଉ ତାଙ୍କ ଡ୍ରେସ୍ ଥାକ ମୁଁ ଜଣ ଜଣଙ୍କର ଅଳ୍ପ ଅଳ୍ପ କରି ସଫା କରୁଛି।
ଏଇଟା ଦେଖନ୍ତୁ, ଆଜି ବାଗେଇଛୁ, ଏ ଥାକଟା ଟିକେ ସଜେଇଛୁ।
ଦେଖନ୍ତୁ କ'ଣ ଲାଗୁଛି।
ଏଠି ଆମ ପୁଅର ତଳ ଥାକରେ ପୁଅର ଅଛି ପ୍ୟାଣ୍ଟ ଆଉ ତାର ବାନିୟନ ଗୁଡ଼ାକ ଗୋଟେ ରଖିଛି, ଅର୍ଗାନାଇଜର କରିଛି, ବନେଇଥିଲି, ରଖିଛି।
ଆମ ପୁଅର ସେଇପଟ ଥାକଟା, ତାର ଆକ୍ଚୁଆଲି ତାର ଡ୍ରେସ୍ ରଖିଛି ତଳ ଥାକରେ। ଗୋଟେ ଅର୍ଗାନାଇଜର୍ ମୁଁ ବନେଇଥିଲି, ଦୁଇଟା କାର୍ଟୁନ୍ ମାନେ ପେଟିକୁ ଆଣିକି ତା ଦେହରେ ଡ୍ରେସ୍ ପୁରେଇକି ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଆପଣଙ୍କୁ ଖାଲି ଜଷ୍ଟ କହିଦେଉଛି।
ଏଠି ତା ସ୍କୁଲ ସାର୍ଟ, ସ୍କୁଲ ଡ୍ରେସ୍ ଅଛି 2 ଜଣ 3 ଜଣଙ୍କର।
ଟେଡ଼ି ଗୁଡ଼ାକ ଉପରକୁ ଟେକି ଦେଇଛି, ଉପରେ ରଖିଦେଇଛି।
ଏଠି ତାଙ୍କ ଟେଡି ଗୁଡ଼ାକ ମୁଁ ସଜେଇକି ରଖିଦେଇଛି।
ତଳେ ବହୁତ ଅସନା ଲାଗୁଥିଲା, ତ ସେଠି ଉପରେ ରଖିଦେଇଛି।
ଦେଖନ୍ତୁ କେମିତି ହେଇଛି ତାଙ୍କ ଥାକଟା, ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ।
ଆଉ ଏଇଠି ତ ପୁଅର ସାର୍ଟ ରଖୁଛି, ଏଇଠି ପ୍ୟାଣ୍ଟ ରଖୁଛି।
ଏପଟେ ଦି ଭଉଣୀଙ୍କର ଡ୍ରେସ୍ ରଖିଛନ୍ତି।
ଏଇଠି ତାଙ୍କ ସ୍କୁଲ ଡ୍ରେସ୍ ତିନି ଜଣଙ୍କର ରଖିଦେଇଛି।
ଏଇ ସାଇଡ଼୍ରେ ଅଛି ଆମର ପରୀର, ମାନେ ମାମୁନର, ଏପଟ ସାଇଡ଼୍ରେ ଅଛି ସିମୁନର।
ଆଉ ଏଇଠି ତାଙ୍କ ଟେଡ଼ି ଗୁଡ଼ାକ ରଖିଦେଇଛି।
ତ ଏଇ ଯେଉଁଟା ମୁଁ ନୂଆ ଅର୍ଗାନାଇଜର ଗୋଟେ ବନେଇଛି, ସେଇଥିରେ ଖାଲି ବେଡ଼ସିଟ୍ ଗୁଡ଼ାକ ରଖିଛି।
ଟେଡ଼ି ସମସ୍ତଙ୍କର ଅଛି, ଆହୁରି କିଛିଟା ଟେଡ଼ି ଏପଟ ସେପଟ ହେଇକି ରହିଯାଉଛି ସବୁଆଡ଼େ, କିନ୍ତୁ ଏଇଠି ତିନି ଜଣଙ୍କର ଟେଡ଼ି ରଖିଛି।
ଯଦି ଆମେ ଏମିତି ବେଡ଼ସିଟ୍ ରଖିଥାନ୍ତେ ହ୍ୟାଙ୍ଗରରେ, ତାହେଲେ ମେ ବି 4-5ଟା ଧରିଥାନ୍ତା, କିନ୍ତୁ ଏମିତି ମୁଁ ରଖିଛି, ପ୍ରାୟତଃ 8-10ଟା ବେଡ଼ସିଟ୍ ରହିଯାଇଛି।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଝିଅଙ୍କର ଆଲଣାଟା। ଝିଅ ଦୁଇ ଜଣଙ୍କର, ତାଙ୍କର ଏପଟରେ ରଖୁଛି ବଡ଼ ଝିଅର, ଏପଟରେ ସାନ ଝିଅର।
ଆଉ ଏଗୁଡ଼ାକ ମୋର ନାଇଟ୍ ରହିଛି, ନାଇଟ୍ ସୁଟ୍ ଗୁଡ଼ାକ।
ଏଇ ଯେଉଁ ଅର୍ଗାନାଇଜରଟା ମୁଁ ନୂଆ କରିଛି, କେମିତି ଲାଗିଛି କହିବେ, କାହିଁକିନା ଯଦି ଏମିତି ରଖିବି ଗୋଟେ ହ୍ୟାଙ୍ଗରରେ ଟାଙ୍ଗିକି ବେଡ଼ସିଟ୍ ରଖିଛି, ଏଠି ବେଡ଼ସିଟ୍ ଆଉ ତକିଆ ଫକିଆ ରଖିଛି।
ତାପରେ ଏଇଟା ତାଙ୍କର ଟାୱେଲ୍ ଗୁଡ଼ାକ ଛୁଆଙ୍କର, ଜଣଙ୍କର ଅଛି, ଆଉ 2 ଜଣଙ୍କର ରଖିନାହିଁ, ରଖିବି। ଆଉ ଏଇଥିରେ ଖାଲି ତାଙ୍କର ସକ୍ସ, ଟାଏ, ବେଲ୍ଟ ଆଉ ମାସ୍କ ଗୁଡ଼ାକ ଗୋଟେ ଜାଗାରେ ରଖିଦିଏ, କାହିଁକି ତାଙ୍କୁ ଖୋଜିବା ପାଇଁ ଦରକାର, ତ ସେଇଠି ହିଁ ରଖିଦେଇଛି।
ଯଦି ଆପଣ ରଖିବେ ବେଡ଼ସିଟ୍ କିମ୍ବା ପିଲୋ କଭର୍, ତ ସେଥିରେ ପ୍ରାୟତଃ ପାଞ୍ଚ ଛଅଟା ଧରିବ, କିନ୍ତୁ ମୁଁ ଏମିତି ରଖିଛି 8 10ଟା କି ପରେ ହେବ ମୋର ରହିଯାଇଛି ବେଡ଼ସିଟ୍ ଆଉ ପିଲୋ କଭର୍।
ଏଗୁଡ଼ା ମୋ ବ୍ଲାଉଜର କଲେକ୍ସନ୍ ଗୁଡ଼ାକ ମୁଁ ଆଣିକି ରଖିଛି, ଭିଡ଼ିଓ ତାର ବନେଇବି, ବନେଇ ପାରିନାହିଁ।
ଆଉ ଝିଅଙ୍କର ଏଠି ରହିଛି, ମୋର ବି ସେଠି ନାଇଟ୍ ସୁଟ୍ ଡ୍ରେସ୍ ଗୁଡ଼ା ରହିଛି।
ତ ବାସ୍ ସେତିକି କରିଛି ଆଜିର ଭିଡ଼ିଓ।
ଏଇ ଜରିରେ ରଖିଦେଇଛି ତାଙ୍କର ସକ୍ସ, ତିନି ଜଣଙ୍କର ସକ୍ସ ଆଉ ବେଲ୍ଟ, ଟାଏ, ଏଗୁଡ଼ା ସବୁ ଆଉ ମାସ୍କ ସବୁ ସଫା କରି ସେଇଠି ରଖିଲେ ତାଙ୍କର ତିନି ଜଣ ଏକାସାଙ୍ଗରେ ପାଇଯିବେ।
ଦେଖନ୍ତୁ, ଇଏ ଏପଟରେ ଆସିକି ଶୋଇ ପଡ଼ିଛି, ଟୁଟୁଲ ଆସିକି ଶୋଇ ପଡ଼ିଛି। ତାକୁ ଡାକିଲା ବେଳକୁ କ'ଣ ବାଉଳି ହେଉଛି ଦେଖନ୍ତୁ।
ଆଉ କେଉଁଠି ରଖିଲେ ସେ ପାଇବେନି, ତ ସେ ଗୋଟେ ଜାଗାରେ ରଖିଛି।
9:30 ହେଲାଣି, ଖାଇବା ପାଇଁ ଡକା ହବ, ହେଲେ ସେ ଶୋଇପଡ଼ିଛି।
ଆଉ ଏଇଠି ମୁଁ ବେଡ଼୍ଟା ଉପରେ ସବୁ ଥୋଇ ଦେଇଛି, କାହିଁକିନା ପିଲାମାନେ ସକାଳୁ ଉଠିକି
ଦେଖନ୍ତୁ ପିଲାଟି କେମିତି ଶୋଇଛି। ଚାଲ ଉଠ, ଉଠ, ଏବେ ଉଠ, ଉଠ ମା ଦିଦି, ଚାଲ ଖାଇବା ଚାଲ।
ଖୋଜି ପାରିବେନି। ତା ଭିତରେ ମୁଁ ଦେଖିଲା ବେଳକୁ 9ଟା ବାଜିଲାଣି। ଝିଅ ତାର ଏପଟ ରୁମ୍ରେ ଆସି ଶୋଇସାରିଲାଣି, ଖାଇନି।
ଆଜି ଦ୍ୱିପହରେ ଶୋଇନି ଠିକ୍ ସେ, ସ୍କୁଲରୁ ଆସି ଶୋଇଲାନି, କହିଲା ମୋତେ କାଶ ହେଉଛି।
ଆଜି 4ଟା ବେଳେ ସେ ଶୋଇନଥିଲା, କାଶ ହେଉଥିଲା, ତ ଆସିକି ଏପଟରେ ଶୋଇସାରିଲାଣି। ଆଉ ତାକୁ ଆସିକି ଡାକୁଛି, ଉଠିବ।
ଚାଲ ଚାଲ, ଏବେ ଆମେ ତଳକୁ ପଳେଇ ଆସିଛୁ, ଖାଇବା ରେଡ଼ି ହେଇଯାଇଛି।
ଉଠିଲେ ତଳକୁ ଯିବୁ, ତଳକୁ ଯାଇକି ଖାଇବା ଷ୍ଟାର୍ଟ ହେବ। 9ଟା 9:30 ହେଇଗଲାଣି, ଆଉ ଟିକେ ଟାଇମ୍ ବାଡ଼ ହେଇଗଲାଣି, ମୁଁ ଦେଖିନଥିଲି।
ଦେଖନ୍ତୁ, ଆଜି ମୁଁ କରିଛି ବୁଟ ତରକାରୀ, ଲା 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 ଲା, ତା ସହିତ ହେଇଛି ରୁଟି।
ତାକୁ ଡାକୁଛି, ସେ ଜାଣିପାରୁନି କିଛି, ବୁଝିପାରୁନି କ'ଣ ହେଉଛି।
ମୋର ତ ସବୁବେଳେ ରୁଟି, ସକାଳୁ ରାତିରେ ରୁଟି।
ତାକୁ ଉଠେଇ କାଖେଇ ନେଇ ଯାଉଛି।
ଓକେ,
ତଳକୁ ନେଇକି ଆସିଲା ବେଳକୁ
ମୁଁ ଏଇନା ଟିକେ ଚାହା ପିଇବି।
ତରକାରୀ ବି ସନ୍ଧ୍ୟାବେଳେ କରିଥିଲି ନା, ତ ଟିକେ ଗରମ କଲି, ଇଣ୍ଡକ୍ସନରେ ଗରମ କରୁଛି।
ଦେଖନ୍ତୁ।
କରିକି ଖାଇବାକୁ ବାଢ଼ିବି। ଖାଇବାକୁ ଦେଇ ସାରିଲା ପରେ ରୁଟି ବି ହେଇସାରିଛି, ନାନୀ ରୁଟି କରିଦେଇଛି। ଆଉ ରୁଟି କରିଦେଇଛି। ମୁଁ ଟିକେ ଚାହା ପିଇବି ବୋଲି ଚାହା ଟିକେ ଗରମ କଲି। ସନ୍ଧ୍ୟାବେଳେ ପିଇଥିଲି, ପୁଣି ଟିକେ ଗରମ କରିଛି। ଆଉ ତାପରେ ଆଳୁ ଟିକେ ଭାଜିବି ବୋଲି ତା ଦାଦା।